ବର୍ଷକ 12 ମାସ, ଆଉ ଏଇ 12 ମାସରେ କାର୍ତ୍ତିକ ମାସକୁ ପବିତ୍ର ମାସ ବୋଲି କୁହାଯାଇଥାଏ। ଏଇ କାର୍ତ୍ତିକ ମାସରେ ସମସ୍ତେ ହବିଷ କରିଥାନ୍ତି ଏବଂ ଆଇଁଷକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରିଥାନ୍ତି। ତେବେ ଗତକାଲି କାର୍ତ୍ତିକ ମାସ ସରିଲା, ଆଜି ଆରମ୍ଭ ହେଲା ଛାଡ଼ଖାଇ। ଆଉ ଏଇ ଛାଡ଼ଖାଇରେ ନାଇଁ ନଥିବା ଭିଡ଼ ଦେଖିବାକୁ ମିଳିଛି। 4 ନମ୍ବର ମାର୍କେଟର କୁକୁଡ଼ା ଯେଉଁଠି ସେ ବିକ୍ରି ହେଉଛି, ଛେଳି ବିକ୍ରି ହେଉଛି ଏବଂ ମାଛ ମଧ୍ୟ ବିକ୍ରି ହେଉଛି। ଏଇ ଆଇଁଷ ବଜାରରେ ଦେଖିବାକୁ ମିଳିଛି ଭୋର 4ଟାରୁ ଆରମ୍ଭ ହୋଇଯାଇଛି ଗହଳି। ଆଉ ଏଇ ଗହଳିରେ ବର୍ତ୍ତମାନ ଦିନ 11ଟା ହେଲେ ତଥାପି ମଧ୍ୟ ଗହଳି କମୁନି। ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ କହିବି ଟିକେ ଦୃଶ୍ୟ ଦେଖାଇବେ। ଦେଖିପାରୁଥିବେ, ଇଏ ହେଉଛି 4 ନମ୍ବର ମାର୍କେଟର ଦୃଶ୍ୟ। ଏଇ 4 ନମ୍ବର ମାର୍କେଟରେ ଆଜି ଭୋର 4ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗହଳି ବଢ଼ିବାରେ ଲାଗିଛି। କେମିତି ଛାଡ଼ଖାଇ ପାଳନ କରିବେ? କାରଣ ଏକ ମାସ ଧରିକି ସିଧାସଳଖ ଆଇଁଷକୁ ଛାଡ଼ିଥିଲେ ଏବଂ ଯାହା ରହିଛି କି ଆଜି ଆଇଁଷ ଭକ୍ଷଣ କରିବେ। ତେବେ ଆମ ସହ ଅଛନ୍ତି କିଛି ଗ୍ରାହକ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ପାଖାପାଖି ଗୋଟେ ବର୍ଷ ଆଇଁଷ ଛାଡ଼ିଥିଲେ, ଗୋଟେ ମାସ ଆଇଁଷ ଛାଡ଼ିଥିଲେ, ଆଜି ଆଇଁଷ ଖାଇବେ।
ତ ମୁଁ ଖୁସି ଅଛି। ମାସ ଯାକ ଯେହେତୁ ଖାଇବାକୁ ପଡ଼ିନଥିଲା କାର୍ତ୍ତିକ ମାସ ପାଇଁ, ମୁଁ ଖୁସି ଅଛି। ମୁଁ ନେଇକି ଯାଉଛି, ଘର ଲୋକ ମଧ୍ୟ କେହି ଖାଇନଥିଲେ, ତ ମୁଁ ନେଇକି ଯାଉଛି। ଆଜି ଟିକେ ଭୋଜି ହେବ ଆଉ।
ଆପଣ ଗୋଟେ ମାସ ଆଇଁଷ ଛାଡ଼ିଥିଲେ ନା ଏଇ ଯେଉଁ ପଞ୍ଚୁକ 5 ଦିନ?
ନାଇଁ, ଆମେ ତ ଗୋଟେ ମାସ ଛାଡ଼ିଥିଲୁ, ଘର ଲୋକ ଗୋଟେ ମାସ ଛାଡ଼ିଥିଲେ, ମୁଁ 5 ଦିନ ପାଳିଥିଲି। ମୁଁ ଯେହେତୁ ଥିଲି ବାହାରେ, ମୁଁ 5 ଦିନ ପାଳିଥିଲି।
ପାଖାପାଖି ଗୋଟେ ମାସ ଆଇଁଷ ଛାଡ଼ିଥିଲେ, ଆଜି କେତେ ଆଇଁଷ ଖାଇବେ ଆଉ କେତେ କିଲୋ ଆଜି ଯିବ ଆପଣ ପେଟକୁ ମଟନ୍ ବା ଚିକେନ୍?
କିଛି ନାହିଁ, ନର୍ମାଲ। ଏକାଥରେ କ'ଣ ଖାଇ ହେଇଯିବ କି ମାସ ଯାକର? ନର୍ମାଲ ଯେତିକି ଖାଇବା କଥା ଖିଆ ହେବ।
ଆଜି କେତେ କିଲୋ ଚିକେନ୍ ନେଇଛନ୍ତି ଆଉ କେତେ କିଲୋ ମଟନ୍ ନେଇଛନ୍ତି?
ଚିକେନ୍ ତ ନେଇନି, ମାଛ ନେଇଛି ଆଉ ମଟନ୍ ନେଇଛି 2 କେଜି, ଆଉ ମାଛ ବି ମାଛ ଆଉ ମଟନ୍ 2 2 କେଜି ନେଇଛି।
ନିହାତି ଭାବରେ ଜଣେ ଗ୍ରାହକ ଥିଲେ, ଯାହା ସେ ଆଲୋଚନା କରୁଥିଲେ, କହୁଥିଲେ କି ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ଆଇଁଷ ଖାଇନଥିଲେ, ଯେଉଁଥିପାଇଁ ଆଜି ସେ 2 କିଲୋ ମଟନ୍ ଏବଂ ଚିକେନ୍ ମଧ୍ୟ ନେଇଛନ୍ତି। ତେବେ କିଛି ଦୋକାନିଆ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ପାଖାପାଖି ଗୋଟେ ମାସ ଯେଉଁ ବନ୍ଦ ହେଇଥିଲା, ଆଜି କେମିତି କ'ଣ ବେପାର ଚାଲିଛି?
ବେପାର ଟିକେ ନେକେ ହେଇଛି, ଟିକେ ନେକେ ହେଇଛି ଆମର, କାହିଁକିନା ଆମର ଏଠି ବାହାରେ ମାନେ କଟା ହେଉଛି, ବାହାରେ କଟା ହେଉଛି, ଭିତରେ କଟା ହେଉନି। ରେଟ୍ ସେଇ ରେଟ୍ ଅଛି 750। ଚିକେନ୍ କଥା ମୁଁ କହିପାରିବି, ଆମର ତ ମଟନ୍ ଦୋକାନ।
ମଟନ୍ କେତେ ଅଛି?
ଏ 750।
ପୂର୍ବରୁ ଯେଉଁ ରେଟ୍ ଥିଲା, ଆଜି ଛାଡ଼ ଖାଇଛି କିଛି ବଢ଼ିଛି?
ନା, କିଛି ବଢ଼ିନି, ସେମ୍ ରେଟ୍।
ଛାଡ଼ ଖାଇ କିଛି ସ୍ପେଶାଲ?
ସ୍ପେଶାଲ ତ ସବୁ ଏଠି ଖାସି ଖାଲି ଆଜି ଅନଲି ଖାଲି ଖାସି ସକାଳେ ଏଇ 8-10ଟା।
ତେବେ ନିହାତି ଭାବରେ ପାଖାପାଖି ବର୍ତ୍ତମାନ ମଧ୍ୟ ମଟନ୍ କଟା ଚାଲିଛି ଯେହେତୁ ଦେଖିପାରୁଥିବେ। ତେବେ କେମିତି କ'ଣ ଆଜି ସପ୍ଲାଏ ଆପଣ ଅଛନ୍ତି, ଆଜି କେମିତି କ'ଣ ମଟନ୍ ବିକ୍ରି ଚାଲିଛି?
ମୋର ରିଟେଲ ବ୍ୟବସାୟ।
ସବୁଦିନ ପରେ ଆଜି କେମିତି କ'ଣ ବିକ୍ରି ଚାଲିଛି?
ହଁ, ଆଜି ଅଧିକା ହେଲା, ଆଜି ଅଧିକା ହେଲା। ମୋର ରିଟେଲ ବ୍ୟବସାୟ, ସବୁ ଏଠି ମଟନ୍ ଦୋକାନରେ ଛେଳି ଖାସି ଦେଉଛି। ଆଜି 100 ପାଖରେ ସବୁକେ ଦେଲି। 4 ନମ୍ବରରେ ବାବୁ ମଟନ୍ ହାମିଦ ଅଛି, ଆଉ 100 ଖାସି ଛେଳି ମାରି ଦେଲି।
ତେବେ ନିହାତି ଭାବରେ ପାଖାପାଖି ଯେହେତୁ ଏକ ମାସ ସିଧାସଳଖ ଆଇଁଷ ଛଡ଼ା ହେଇଥିଲା, ସେଥିପାଇଁ ଆଜି ଆଇଁଷ ଜାଗାରେ ଗହଳିର ଭିଡ଼ ନାହିଁ ନଥିବା ଦେଖିବାକୁ ମିଳୁଛି। ତେବେ ଦେଖିପାରୁଥିବେ, ଇଏ ହେଉଛି 4 ନମ୍ବର ମାର୍କେଟର ଦୃଶ୍ୟ ସମ୍ପୂର୍ଣ୍ଣ ଦେଖାଉଛନ୍ତି। କେଉଁଠି ଚିକେନ୍ କଟା ହେଉଛି ତ କେଉଁଠି ମଟନ୍ କଟା ହେଉଛି ତ କେଉଁଠି ମାଛ ବିକ୍ରି ହେଉଛି। ତେବେ ଦେଖିପାରୁଥିବେ, ଇଏ ହେଉଛି 4 ନମ୍ବର ଦୃଶ୍ୟ। ଅନେକ କିଛି ଡାଇଲଗ୍ ଦେଇ ମଧ୍ୟ ସେଲିଂ କରୁଛନ୍ତି ଏବଂ ଇଏ ଦେଖିପାରୁଥିବେ ପାଖାପାଖି ଅଣ୍ଡାର ଷ୍ଟଲ୍ ଲାଗିଛି, ଅଣ୍ଡା ବିକ୍ରି ଚାଲିଛି, ଅଣ୍ଡା ସେଲିଂ ଚାଲିଛି। ତେବେ ଆମେ ପଚାରି ବୁଝିବା ଅଣ୍ଡା କେମିତି କ'ଣ ରହିଛି। ସାର୍, କେମିତି କ'ଣ ରହିଛି ଅଣ୍ଡା ସେଲିଂ ଆଜି?
ଅଣ୍ଡାର ତ ସେମିତି ନାହିଁ, ଅଣ୍ଡା ଆଗରୁ ଯାହା ଥିଲା ଏବେ ବି ସେଇଆ ଅଛି।
ଆଜି ଛାଡ଼ ଖାଇ ନା ଏକ
ଯାହାହେଲେ ଟିକେ ଅଳ୍ପ ଅଧିକ ହେଇଛି, ଆଉ ସେମାନେ ଅଣ୍ଡା ଉପରେ କିଛି ଡିମାଣ୍ଡ ନାହିଁ।
କେତେ କ'ଣ ଟ୍ରେ ବିକ୍ରି ହେଲି?
ଟ୍ରେ ଆଗରୁ ଯାହା ଥିଲା ଏବେ ବି ଅଛି ସେଇଆ।
କେତେ ଗୋଟେ ପର ପିସ୍ ଅଣ୍ଡା କେତେ ଅଛି?
ପର ପିସ୍ ଆମ ଗୋଟେ ଅଣ୍ଡା ଏଇ ହୋଲସେଲ୍ ରେଟ୍ ପଡ଼ୁଛି 5 ଟଙ୍କା 67 ପଇସା, ରିଟେଲ୍ ରେଟ୍ 6 ଟଙ୍କା ଆଉ।
ତେବେ ଏକ ମାସ ନ ଖାଇ ମଧ୍ୟ କୌଣସି ପ୍ରକାର ଦରଦାମ ବୃଦ୍ଧି ହେଇନି, ଯାହା ସମସ୍ତେ ଗୋଟେ ପ୍ରକାର ମତ ରଖୁଥିଲେ ଯେ ଯେଉଁ ଦରଦାମ ପୂର୍ବରୁ ଥିଲା ଆଜି ମଧ୍ୟ ଠିକ୍ ସେଇ ଦରଦାମ ଅଛି। ଛାଡ଼ ଖାଇକୁ ନେଇ କେହି ଉଚ୍ଚ ଦରରେ ବିକ୍ରି କରୁନାହାନ୍ତି। ଯାହା ପୂର୍ବରୁ ଯେଉଁ ଦରଦାମରେ ବିକ୍ରି କରାଯାଉଥିଲା ଆଜି ମଧ୍ୟ ଠିକ୍ ସେଇ ଦରଦାମରେ ବିକ୍ରି କରାଯାଉଛି। ତେବେ ଆଜି ଯେହେତୁ ଛାଡ଼ଖାଇ, ଏ ମାର୍କେଟ ଏମିତି ଗହଳି ଲାଗି ରହିବ। ଆପଣ ମଧ୍ୟ ଆଜି ଛାଡ଼ଖାଇ ପାଳନ କରନ୍ତୁ ଏବଂ ମାର୍କେଟରୁ ଆଇଁଷ କିଣିକି ଖାଆନ୍ତୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନସାଙ୍କ ରିପୋର୍ଟ, ଭିଏଫ୍ ନ୍ୟୁଜ୍।